3, 2, 1, 0.
ଦିନ 11ଟା 50 ମିନିଟ୍, ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚ ପ୍ୟାଡ୍। ଗୁରୁ ଗର୍ଜନ ସହିତ ପ୍ରାୟ ଦେଢ଼ ଟନ୍ ଓଜନର ଆଦିତ୍ୟ ଏଲ୍ ୱାନ୍କୁ ଧରି ଉଡ଼ାଣ ଆରମ୍ଭ କଲା ରକେଟ୍ PSLV C57। 44 metre ଉଚ୍ଚ ଏକ୍ସେଲ୍ କ୍ଲାସ୍ ରକେଟ୍। ଦର୍ଶକ ଗ୍ୟାଲେରୀରେ ଉତ୍ସାହ, ଇସ୍ରୋ କଣ୍ଟ୍ରୋଲ ରୁମ୍ରେ ଉତ୍କଣ୍ଠା। ଯୋଜନା ମୁତାବକ ଠିକ୍ 1 ଘଣ୍ଟା 3 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଆଦିତ୍ୟ ଏଲ୍ ୱାନ୍। ପୂର୍ବରୁ ଚନ୍ଦ୍ରଯାନ 1 ଏବଂ ମଙ୍ଗଳଯାନର ସାରଥୀ ସାଜିଥିବା ପିଏସ୍ଏଲ୍ଭି ଆଜି ପୁଣି ନିଜକୁ ଇସ୍ରୋର ଭରସାଯୋଗ୍ୟ ୱାର୍କହର୍ସ ବୋଲି ପ୍ରମାଣିତ କରିଛି। ଆସନ୍ତାକାଲି ଦିନ 11ଟା 45ରେ ହେବ ଆଦିତ୍ୟ ଏଲ୍ ୱାନ୍ର ପ୍ରଥମ ଅର୍ବିଟ୍ ରେଜିଂ। 16 ଦିନ ଭିତରେ ପୃଥିବୀ ଚାରିପଟେ ପାଞ୍ଚ ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇଯିବ ଆଦିତ୍ୟ ଏଲ୍ ୱାନ୍। ଆଜିଠାରୁ 125 ଦିନ ପରେ ପହଞ୍ଚିବ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲଗ୍ରାଞ୍ଜ ପଏଣ୍ଟ ବା ଏଲ୍ ୱାନ୍ରେ। ସେଠାରେ ଏକ ହ୍ୟାଲୋ ଅର୍ବିଟ୍ରେ ବୁଲି 5 ବର୍ଷ ଯାଏ ନିରବଚ୍ଛିନ୍ନ ଭାବରେ ସୂର୍ଯ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ।
Aditya L1 spacecraft has been injected in an elliptical orbit of 235 by 19,500 kilometer, which is intended. So I want to congratulate PSLV. From now, the Aditya L1 will take its journey after some Earth maneuvers. It will start its journey to the L1 point. Very long journey of almost 125 days. So let us wish all the very best to Aditya spacecraft.
ଆସନ୍ତା ବର୍ଷ ଜାନୁଆରୀରୁ ନୂଆ ନୂଆ ତଥ୍ୟ ପଠାଇବ ଭାରତର ପ୍ରଥମ ସ୍ପେସ୍ ଅବଜରଭେଟରୀ ଆଦିତ୍ୟ ଏଲ୍ ୱାନ୍। ଏଥିରେ ଲାଗିଥିବା ସାତଟି ପେଲୋଡ୍ ବା ଯନ୍ତ୍ରାଂଶରୁ ଚାରିଟି ଯନ୍ତ୍ର ସୂର୍ଯ୍ୟର ତିନିଟି ସ୍ତର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନା ସହିତ ସୂର୍ଯ୍ୟରୁ ନିର୍ଗତ ଅତି ବାଇଗଣୀ ରଶ୍ମି ଏବଂ ଏକ୍ସରେ ବା ରଞ୍ଜନ ରଶ୍ମି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ପ୍ରମୁଖ ପେଲୋଡ୍ ଭିଇଏଲ୍ସି ପ୍ରତିଦିନ ପଠାଇବ ସୂର୍ଯ୍ୟର 1440ଟି ଫଟୋ। ବାକି ତିନିଟି ଯନ୍ତ୍ର ସୂର୍ଯ୍ୟରୁ ଆସୁଥିବା ସୋଲାର ୱିଣ୍ଡ ବା ସୌର ପବନ, ପ୍ଲାଜମା, ଚାର୍ଜ କଣିକା ଏବଂ ଏଲ୍ ୱାନ୍ ପଏଣ୍ଟରେ ଚୁମ୍ବକୀୟ ଶକ୍ତିକୁ ପରଖିବ। 378 କୋଟି ଟଙ୍କା ବ୍ୟୟରେ ହୋଇଥିବା ଏହି ମିଶନ ବିପଜ୍ଜନକ ସୌର ଝଡ଼ର ଆକଳନ ଏବଂ ମୁକାବିଲା ଦିଗରେ ଲାଭଦାୟକ ହୋଇପାରେ ବୋଲି ଆଶା କରାଯାଉଛି।
ପୃଥିବୀଠାରୁ ଆମେ ଯଦି 15 ଲକ୍ଷ କିଲୋମିଟର ଯିବା, ଆମେ ଏଭଳି ଗୋଟିଏ ସ୍ଥାନରେ ପହଞ୍ଚିବା ଯେଉଁଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସମାନ ରହିଥିବ। ତ ସେଇଟାକୁ ଆମେ L1 point. ସେ ଅଲ୍ଟ୍ରାଭାୟୋଲେଟ୍ ରେରେ ଗୋଟେ ଫଟୋ ଦେବ ସୂର୍ଯ୍ୟର। ସେଇଟା ହେଉଛି ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଫଟୋ ପଠେଇବ, ଅର୍ଥାତ୍ ପ୍ରତ୍ୟେକ ଦିନ 1440 ପାଖାପାଖି ଫଟୋ ପଠେଇବ 5 ବର୍ଷ ଧରି। ତ ସେଇଟାକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ତା ଦେହରୁ ଆମେ ଜାଣିପାରିବା ଯେ ପ୍ରକୃତରେ ସୂର୍ଯ୍ୟର ଯେଉଁ ଚେଞ୍ଜେସ୍ ହେଉଛି ବା ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କ'ଣ ବଦଳୁଛି, କେତେ ସମୟରେ ବଦଳୁଛି। ଯେମିତିକି ଝଡ଼ ହେଲେ ଆମେ ପୂର୍ବ ଅନୁମାନ କରୁଛେ ପୃଥିବୀରେ, ସେମିତି ସୂର୍ଯ୍ୟର ଝଡ଼କୁ ପୂର୍ବ ଅନୁମାନ କରିବା ମଧ୍ୟ ଆମର ଏଇ ଷ୍ଟଡିର ଗୋଟିଏ ପ୍ରମୁଖ ଲକ୍ଷ୍ୟ ବୋଲି ଆମେ କହିପାରିବା।
Those who made these instruments, they will have the first right of the data. And obviously, and normal policy is that after 6 months it is released to other Indian scientists. And for foreign scientists and all, it will be released probably after 2 years.
Aditya L ୱାନ୍ର ସଫଳ ଲଞ୍ଚିଂ ପରେ ଇସ୍ରୋର ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV.